କଟକ ମହାନଗର ନିଗମର 48 ଏବଂ 49 ନମ୍ବର ୱାର୍ଡରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। କଟକ ମହାନଗର ନିଗମ ଅନ୍ତର୍ଗତ ଜଗତପୁର 48 ଏବଂ 49 ନମ୍ବର ୱାର୍ଡ କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 48 ନମ୍ବର ୱାର୍ଡ ସଭାପତି ରଶ୍ମିକାନ୍ତ ସାମଲଙ୍କ ପୌରୋହିତ୍ୟରେ ନଜରପୁର ଗ୍ରାମ ପରିସରରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ 49 ନମ୍ବର ୱାର୍ଡ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ନ୍ୟୁ ତରଳ ଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ ଯୋଗଦେଇ କଂଗ୍ରେସ କର୍ମୀମାନେ ୱାର୍ଡବାସୀଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଗାମୀ ପୌର ନିର୍ବାଚନ ପାଇଁ 48 ନମ୍ବର ୱାର୍ଡରୁ ଜୟଶ୍ରୀ ସାମଲଙ୍କୁ ପ୍ରାର୍ଥିନୀ ଭାବେ ବିଧାୟକ ମନୋନୀତ କରିଥିବା ବେଳେ 49 ନମ୍ବର ୱାର୍ଡ ପାଇଁ ସୋମତୀ ହେମ୍ବ୍ରମଙ୍କୁ ପ୍ରାର୍ଥିନୀ ଭାବେ ମନୋନୀତ କରିଛନ୍ତି। ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ପ୍ରାରମ୍ଭିକ ସୂଚନା ଦେଇ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଉଭୟ ୱାର୍ଡରେ ମାନସ ପରିଡ଼ା ସଭା ସଞ୍ଚାଳନ କରିଛନ୍ତି। ଏହି ସମ୍ମିଳନୀରେ ନଗର ମହିଳା କଂଗ୍ରେସ ସଭାପତି ଶୈଳବାଳା ଜେନା, ପୂର୍ବତନ କର୍ପୋରେଟର ଚାରୁଲତା ଦାସ, ନମିତା ମଞ୍ଜୁରୀ ସାହୁ ଓ ତୃପ୍ତି ଦାସଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଛନ୍ତି। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।